କଣ୍ଟାବାଞ୍ଜି ସହରରେ ସାର୍ବଜନୀନ ପବିତ୍ର ନବରାତ୍ର ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ମାରୱାଡ଼ି ଯୁବ ମଞ୍ଚ ପ୍ରଗତି ଶାଖା ପକ୍ଷରୁ ଗରବା ନୃତ୍ୟ କାର୍ଯ୍ୟକ୍ରମ ହୋଇଆସୁଛି। ଚଳିତ ବର୍ଷ ଜିଆର୍ ପ୍ୟାଲେସରେ ଏହି କାର୍ଯ୍ୟକ୍ରମ 12 ବର୍ଷ ହେଲା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସୁନ୍ଦର ଭାବରେ ଏହାକୁ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟା 8ଟାରେ ମା ଅମ୍ବେ ଦୁର୍ଗାଙ୍କ ଆରତୀ ପୂଜା ପରେ ଆରମ୍ଭ ହୋଇଥିବା ଗରବା ନୃତ୍ୟରେ ସମସ୍ତେ ଭାଗ ନିଅନ୍ତି। ତୃତୀୟ ଦିନରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଗରବାର ଆୟୋଜନ କରାଯାଇଥିଲା। ସେମାନେ ଅଲରେଡ଼ି 12 ବର୍ଷ କରିସାରି କରି 13 ବର୍ଷରେ ସେମାନେ ପଦାର୍ପଣ କରିଥିଲେ ଏବଂ ଏହି ଗରବା ନୃତ୍ୟ ଏତେ ସୁନ୍ଦର ଭାବରେ କରାଯାଇଥିଲା ଏବଂ ପ୍ରତିଯୋଗିତା ହୋଇଥିଲା। ସେଥିରେ ବଡ଼ ଚଢ଼ି କରି ଝିଅମାନେ ଭାଗ ନେଇଥିଲେ ଏବଂ ଝିଅମାନେ ଏତେ ସୁନ୍ଦର ଭାବରେ ଗରବା ନୃତ୍ୟ କରିଥିଲେ। ସେମାନଙ୍କର ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ମୁଁ ଭାବୁଛି ଓଡ଼ିଶାରେ ଗୋଟେ କଣ୍ଟାବାଞ୍ଜିରେ ଯୁବା ମଞ୍ଚ ଦ୍ୱାରା ଏ ଗରବାଟା ହେଉଛି ଶ୍ରେଷ୍ଠ ଗରବା। ଭଗବାନ କରନ୍ତୁ, ମା ଅମ୍ବେ କରନ୍ତୁ, ମା ଦୁର୍ଗା କରନ୍ତୁ, ଏହି ବରଷ ଏହିଭଳି କଣ୍ଟାବାଞ୍ଜିରେ ସବୁ ବରଷ ଏମାନେ ଆୟୋଜନ କରୁ। ମା ଦୁର୍ଗା ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ ଏବଂ କଣ୍ଟାବାଞ୍ଜି ସହର ସୁଖମୟ ଲୋକଙ୍କର।
କଣ୍ଟାବାଞ୍ଜିରୁ ସୁନୀଲ ଚୋପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।